ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ସାରା ରାଜ୍ୟରେ ଏଥର 3,93,618 ପରୀକ୍ଷାର୍ଥୀ ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଉଛନ୍ତି। ସକାଳ 10ଟାରୁ ଆରମ୍ଭ ହେବ ପରୀକ୍ଷା। ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ମୋଟ 1276 ପରୀକ୍ଷା କେନ୍ଦ୍ର ଏବଂ 205ଟି ହବ୍ ରହିଛି। କପି ରୋକିବାକୁ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 9ଟା 55ରେ ଛାତ୍ରଛାତ୍ରୀ ପାଇବେ ପ୍ରଶ୍ନପତ୍ର। 10ଟାରୁ ଆରମ୍ଭ ହେବ ପରୀକ୍ଷା। ଆଜି ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପ୍ରଥମ ପେପର ଓଡ଼ିଆରେ ପରୀକ୍ଷା ହେବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହା ଦିନ 1 ପର୍ଯ୍ୟନ୍ତ ଚାଲିବ। କପି ରୋକିବା ପାଇଁ ସମସ୍ତ ସେଣ୍ଟରରେ ସିସିଟିଭି ଲଗାଯାଇଛି। ସମସ୍ତ ସେଣ୍ଟରକୁ ତୀକ୍ଷ୍ଣ ନଜରରେ ରଖାଯାଇଥିବା ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ସାରା ରାଜ୍ୟରେ ଏଥର 3,93,618 ପରୀକ୍ଷାର୍ଥୀ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଉଛନ୍ତି। ସକାଳ 10ଟାରୁ ଆରମ୍ଭ ହେବ ଏ ପରୀକ୍ଷା। ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 9ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି। 1276 ପରୀକ୍ଷା କେନ୍ଦ୍ର, 205ଟି ହବ୍ ରହିଛି। କପି ରୋକିବାକୁ ପାଞ୍ଚ ସ୍ତରୀୟ ସ୍କ୍ୱାର୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 9ଟା 55ରେ ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ପାଇବେ। 10ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ, ବଲାଙ୍ଗୀରରୁ ରହୁଛନ୍ତି ନୂତନ ମିଶ୍ର ଏବଂ ବ୍ରହ୍ମପୁରରୁ ରହୁଛନ୍ତି ସୁଜିତ ପଣ୍ଡା। ପ୍ରଥମେ ରଶ୍ମିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଶ୍ମିତା, 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପହଞ୍ଚିବେ ବୋଲି ଗୋଟେ ପ୍ରକାର କୁହାଯାଇଛି। କ'ଣ ଦେଖୁଛନ୍ତି ଆପଣମାନେ ଦୃଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ମଧୁ ଯଦି କହିବି, ମୁଁ ଅଲରେଡି ବିଜେପି କଲେଜ ବା ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଛି। ଏଇଠି ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ବର୍ତ୍ତମାନ ପିଲାମାନଙ୍କର ଭିଡ଼ ମଧ୍ୟ ରହିଯାଇଛି, କାରଣ ଏଇ ସ୍କୁଲରେ ଯଦି କହିବା ତେବେ 6ଟି ମୋଟ ସ୍କୁଲର ପରୀକ୍ଷାର୍ଥୀ ଏଠି ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ଇନକ୍ଲୁଡିଂ ବିଜେପି କଲେଜକୁ ଯଦି ଦେଖିବା ତେବେ ରାଜଧାନୀ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ ଏଠିକି ଆସୁଛନ୍ତି, କିଟ୍ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ ଆସିଛନ୍ତି, ଏସ୍ପି ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ଆସିଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ପାଇଁ, କାରଣ ସେଣ୍ଟର ମାନଙ୍କରେ କୁହାଯାଇଥିଲା ଆଗୁଆ 9ଟା ସୁଦ୍ଧା ପହଞ୍ଚିଗଲା ପରେ ଯୋଉ ଚେକିଂ ରହିଛି ସେ ବ୍ୟବସ୍ଥା ମଧ୍ୟ କରାଯିବ, ସେଥିପାଇଁ ପୂର୍ବରୁ ଆସିବାକୁ କୁହାଯାଇଥିଲା। କିନ୍ତୁ ପରୀକ୍ଷା ସେଣ୍ଟର ଭିତରକୁ ଯେମିତି ସିଏଚଏସସି ପକ୍ଷରୁ କୁହାଯାଇଥିଲା 9:30 ସୁଦ୍ଧା ଛାତ୍ରଛାତ୍ରୀମାନେ ଭିତରକୁ ଏଣ୍ଟ୍ରି କରିବେ, କ୍ଲାସରୁମ୍ରେ ବସିବେ। ଆମେ କିଛି ପରୀକ୍ଷାର୍ଥୀଙ୍କ ମଧ୍ୟ ପଚାରିବା ସେମାନେ କେତେ ପ୍ରସ୍ତୁତ। ଆଜି ଆପଣଙ୍କର ଏମ୍ଆଇଏଲ୍ ପେପର ଅଛି, ଓଡ଼ିଆ ଅଛି, ତ କେତେ ପ୍ରସ୍ତୁତ ଅଛନ୍ତି? ନର୍ଭସନେସ୍ ଅଛି ନା ପରୀକ୍ଷା ବି ପୁରା
ଟିକେ ବି ନର୍ଭସ୍ ଲାଗୁନି। ମୋତେ ତ ଲାଗୁଛି ମୁଁ ଏକ୍ଜାମ୍ ଦେବାକୁ ଆସିନି, ବାସ୍ ସେମିତି ଫିଲ୍ ହେଉଛି। ବାକି ଭଲ ହବ ଲାଗୁଛି।
ଭଲ ହବ ଭାବୁଛନ୍ତି?
ଆଜ୍ଞା।
କେତେ ପ୍ରାକ୍ଟିସ କରାଯାଇଛି? କାରଣ ବାରମ୍ବାର ଆମେ ଦେଖିଛୁ ସାମ୍ପଲ କ୍ୱେଶ୍ଚନ୍ସ ହେଲା କି କ'ଣ ଏକ୍ଜାମ କୋଉ ପ୍ରକାର ହବ, ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍ସ ରହୁଛି, ସବୁ ଜିନିଷକୁ ନେଇକି ମଧ୍ୟ ପ୍ରିପାରେସନ କରାହେଇଛି, ତ କେତେ ଆପଣମାନେ ପ୍ରସ୍ତୁତ?
ଆମେ ସମସ୍ତ ସେଟ୍ କମ୍ପ୍ଲିଟ୍ ଅଛି, ଭିଏସ୍ଟି ସାମ୍ପୁଲ ପେପର ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆମ ଉପରେ ବିଶ୍ୱାସ ଅଛି ଆମେ ବି ସେତେ ଭଲ ଏକ୍ଜାମ୍ କରିପାରିବୁ, ଆଉ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ଅଛି, ଆମେ ଭଲ ଏକ୍ଜାମ୍ କରିପାରିବୁ। Thank you.
କରିପାରିବେ। ତ ଏଇଠି ଗୋଟେ କଲେଜର ପିଲାମାନଙ୍କୁ ନେଇକି ଆମେ ପଚାରିଥିଲୁ, କିନ୍ତୁ ଆମେ ଯଦି ଯିବା ଅଲଗା ଯୋଉ ଗ୍ରୁପ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସେମାନେ ଏଠିକି ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି। ତେବେ ତାଙ୍କୁ ପଚାରିବା, ପିଲାମାନେ ଆପଣମାନେ ପରୀକ୍ଷା ବି ଆଜି ଆସିଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି, କେମିତି ଭାବୁଛନ୍ତି କ୍ୱେଶ୍ଚନ୍ସ ପେପର କେମିତି ଆସିବ?
ଫାଷ୍ଟ ଫାଷ୍ଟ ଏକ୍ଜାମ୍ ଦେଉଛୁ ତ ଡର ଲାଗୁଛି ଆମକୁ। ତ ଆଜି ବୋର୍ଡ଼ ଏକ୍ଜାମ୍ରେ ଆମେ ପ୍ରଥମ ଦେଉଛୁ, ସେଥିପାଇଁ ଡର ଲାଗୁଛି। ଗୋଟେ ଥର ଏକ୍ଜାମ୍ ଦେଇଦେଲେ ଆମକୁ ଜଣାପଡ଼ିବ କି କେତେ କୋଶ୍ଚିନ୍ ଆସୁଛି, କେମିତି ଆସୁଛି।
ବିଜେପି କଲେଜରେ ଆସିଛନ୍ତି, ଏଠି ମଧ୍ୟ ବ୍ୟାପକ ପ୍ରସ୍ତୁତି ରହୁଛି, ସେଣ୍ଟର ମାନଙ୍କରେ ସିସିଟିଭି ରହିବ, ସବୁ କିଛି ଯେମିତି କୌଣସି ପ୍ରକାରର ମ୍ୟାଲ ପ୍ରାକ୍ଟିସକୁ ବି ବରଦାସ୍ତ କରାଯିବନି। ତ ଆପଣମାନେ ପୁରା ପ୍ରସ୍ତୁତ ଅଛନ୍ତି ପରୀକ୍ଷା?
ମ୍ୟାମ୍, ଆମେ ପୁରା ପ୍ରସ୍ତୁତ ହେଇକି ଆଇଛୁ, ଖାଲି ଖାତା ଦେଲେ ଲେଖିବା।
ଖାତା ଦେଲେ କରିବେ। ତ ମଧୁ, ମୁଁ କହିବାକୁ ଚାହିଁବି ଠିକ 9:30 ସୁଦ୍ଧା ପିଲାମାନେ ଭିତରକୁ ଏଣ୍ଟ୍ରି କରିଯିବେ, ଯଦିଓ ସେଣ୍ଟର ମାନଙ୍କରେ କୁହାଯାଇଛି ଯେ 9ଟା ସୁଦ୍ଧା ପିଲାମାନେ ପହଞ୍ଚିଗଲେ।
ନିହାତି ଭାବରେ ରଶ୍ମିତା, ସିଧାସଳଖ ଦୃଶ୍ୟ ବିଜେପି କଲେଜ ପରିସରରୁ ଆମେ ଦେଖୁଛୁ। ବିଭିନ୍ନ କଲେଜର ସେଣ୍ଟର ଏଠାରେ ପଡ଼ିଛି, ଛାତ୍ରଛାତ୍ରୀମାନେ ମଧ୍ୟ ଆସି ପହଞ୍ଚି ଗଲେଣି ଏବଂ ପରୀକ୍ଷାକୁ ଯିବା ପୂର୍ବରୁ, ହଲ୍କୁ ଯିବା ପୂର୍ବରୁ ସବୁ ପ୍ରକାରର ପ୍ରସ୍ତୁତି ସେଠାରେ କରାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ଆସିଛନ୍ତି। ଆମେ ତାଙ୍କୁ ରଶ୍ମିତା ବେଷ୍ଟ ୱିସେସ୍ ମଧ୍ୟ ଜଣାଇବା ଆମ ତରଫରୁ। ସୁଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ବ୍ରହ୍ମପୁର ସୁଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ଆପଣ କେଉଁ କଲେଜ ପରିସରରୁ ରହିଛନ୍ତି, ସେଠାରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା, ବେଷ୍ଟ ୱିସେସ୍ ଆମ ତରଫରୁ ଜଣାଇବା।
ସୁଜିତ, ଶୁଣିପାରୁଛନ୍ତି? ବୋଧହୁଏ ସୁଜିତଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ତାଙ୍କ ପାଖରେ ମୋ ଅଡିଓ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ସମୟରେ ଆଉଥରେ ଯୋଗାଯୋଗ କରିବୁ। ନୂତନ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇ ରହିଛନ୍ତି, ନୂତନଙ୍କ ପାଖକୁ ଯିବା।
ଦେଖିବା,
ଓକେ ସୁଜିତ, ଶୁଣିପାରୁଛନ୍ତି? କୁହନ୍ତୁ। ସୁଜିତ, ଆପଣ ଶୁଣିପାରୁଛନ୍ତି?
ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଯାଇଛି ଚଳିତ ବର୍ଷ ଏବଂ ଆଜିଠୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ଏବଂ ଯଦି ପ୍ରଥମ ଦିନରେ ଦେଖିବା ତାହେଲେ ଯୁକ୍ତ 2 ବିଜ୍ଞାନର ପରୀକ୍ଷା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା କଥା ଦେଖିବା ତାହେଲେ 83ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି ଏବଂ 33,164 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ ହୋଇଛି। ଆମେ ରହିଛୁ ବ୍ରହ୍ମପୁର, ଇଏ ହେଉଛି ଦେଖନ୍ତୁ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୃଶ୍ୟ, କିଭଳି ଭାବେ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀମାନେ ଏକତ୍ରିତ ହୋଇଛନ୍ତି ପରୀକ୍ଷା ଦେବା ପାଇଁ। ଏବଂ ଆଜି ଯେଉଁ ପରୀକ୍ଷା ରହିଛି ବିଜ୍ଞାନ, 10,815 ଜଣ ରେଗୁଲାର ଏବଂ 963 ଜଣ ଏକ୍ସ ରେଗୁଲାର ପରୀକ୍ଷା ଦେବେ। ସେହିପରି ଯଦି ଆମେ ଦେଖିବା ତିନୋଟି ଜିଲ୍ଲାର କଥା ଦେଖିବା, ଗଞ୍ଜାମ, ଗଜପତି, କନ୍ଧମାଳ ଦେଖିବା ତାହେଲେ ତିନୋଟି ଜିଲ୍ଲାରେ 130 କେନ୍ଦ୍ରରେ 45,869 ଜଣ ପିଲା ପରୀକ୍ଷା ଦେବା ପାଇଁ ସେମାନଙ୍କର ଫର୍ମ ପୂରଣ କରିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 83ଟି କେନ୍ଦ୍ର ରହିଛି, ଗଜପତିରେ 19 ଏବଂ କନ୍ଧମାଳରେ 28। ଏବଂ କିଭଳି ଭାବେ ପରୀକ୍ଷା ପ୍ରସ୍ତୁତ ହୋଇଛି ଏ ଦୃଶ୍ୟ ଟିକେ ଦେଖିପାରିବେ ଯେ କିଭଳି ଭାବେ ପରୀକ୍ଷା କେନ୍ଦ୍ରରେ ସ୍ୱଚ୍ଛ ଏବଂ କପିମୁକ୍ତ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଏଇଠି 5ଟି ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସିକ୍ୟୁରିଟି ମଧ୍ୟ ଜଗିଛନ୍ତି ଏବଂ ପିଲାମାନଙ୍କୁ କଡ଼ା ଯାଞ୍ଚ ମଧ୍ୟରେ ସେମାନଙ୍କର କେନ୍ଦ୍ର ଭିତରକୁ ଛଡ଼ାଯାଉଛି। ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଏଠାରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ସେମାନଙ୍କର କିଭଳି ରୋଲ୍ ନମ୍ବର ବର୍ତ୍ତମାନ ସେମାନେ ସର୍ଚ୍ଚ କରୁଛନ୍ତି ଏବଂ କାହିଁକି ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଯିବେ ତା ପୂର୍ବରୁ ଇଏ ହେଉଛି ନିର୍ଘଣ୍ଟ କରାଯାଇଛି ଏବଂ 10ଟାରୁ 1 ମଧ୍ୟରେ ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ବର୍ତ୍ତମାନ ପରୀକ୍ଷା ଏଣ୍ଟ୍ରି କରୁଛନ୍ତି କେନ୍ଦ୍ରକୁ। ଆମେ ଟିକେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏଇଠି କିଭଳି ଭାବେ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେବେ କିଭଳି ଭାବେ ଏଠାରେ ରହିଛି ଏବଂ କେତେ ପ୍ରିପାରେସନ୍ ହେଇଛନ୍ତି, କେମିତି ପ୍ରିପାରେସନ୍ କରିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ କଥା ହେଉଛି ଆପଣମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି ଏବଂ ଆଜି କ'ଣ ପରୀକ୍ଷା ଅଛି, କ'ଣ କହିବେ,
ଓଡ଼ିଆ ଏକ୍ଜାମ୍ ଅଛି ଆଜି। କେମିତି ଦିନ ରାତି
କେତେ ଭଲ ହେବ ବୋଲି ଆଶା କରୁଛନ୍ତି,
ମୋର ଆଶା ଅଛି 80% ଆସିବ ବୋଲି।
ନିଶ୍ଚିତ ରୂପେ
ସାର୍, ଆଜି ତ ଓଡ଼ିଆ ଏକ୍ଜାମ୍ ଅଛି, ପ୍ରିପାରେସନ୍ ଚାଲିଥିଲା। ଆଶା କରୁଛି ଏକ୍ଜାମ୍ଟି ଭଲ ହେବ, ସମସ୍ତଙ୍କର ଭଲ ହେବ। ହଁ, ଦିନ ସାରା କଲେଜରେ ପଢ଼ାପଢ଼ି କରୁଥିଲୁ, ହଷ୍ଟେଲରେ ପଢ଼ାପଢ଼ି କରୁଥିଲୁ। ଆଶା କରୁଛି ଭଲ ହେବ ଏକ୍ଜାମ୍ଟି ଆଉ।
ଆପଣ କେମିତି କ'ଣ
ଆଜି ଓଡ଼ିଆ ଏକ୍ଜାମ୍ ଅଛି, ଆଶା ଅଛି ଭଲ ହେବ। ସମସ୍ତେ ଏତିକି ମୁଁ ସମସ୍ତେ ଭଲ ପ୍ରିପାରେସନ୍ କରୁଛୁ ଆମେ, ଆମ ଭଲ ଏକ୍ଜାମ୍ ହେବ, ବଢ଼ିଆ ଏକ୍ଜାମ୍ ଯିବ ଆଜି, ସେ ଆମେ ଆଶା କରୁଛୁ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛୁ ଆମେ, ଏକ୍ଜାମ୍ କେମିତି କୋଶ୍ଚିନ୍ ଆସିବ, କେମିତି ଆମେ ଲେଖିବୁ, ବହୁତ ଆମେ ଏକ୍ସାଇଟେଡ଼ ଅଛୁ।
ନିଶ୍ଚିତ ରୂପେ ମଧୁ ପ୍ରତିକ୍ରିୟା ଶୁଣନ୍ତୁ ଯେ ପିଲାମାନଙ୍କ ମଧ୍ୟରେ କିଭଳି ଭାବେ ଅଧିକ ଉତ୍ସାହ ରହିଛି, କାହିଁକି ଯେତେବେଳେ ପରୀକ୍ଷାକୁ ଯାଉଛନ୍ତି ଏବଂ ପରୀକ୍ଷାରେ କ'ଣ ପ୍ରଶ୍ନପତ୍ର ପଡ଼ିବ, କେମିତି ପରୀକ୍ଷା ଦେବୁ, ସେ ନେଇ ଯେଉଁ ଉତ୍କଣ୍ଠା ରହିଛି। ଏବଂ ପ୍ରଥମ ଦିନରେ ବିଶେଷ କରି ଯଦି ଆମେ କହିବା ତାହେଲେ ସେମାନଙ୍କର ମାତୃଭାଷା ଓଡ଼ିଆ ପରୀକ୍ଷା ଅଛି ଏବଂ ଏହାକୁ ନେଇ ମଧ୍ୟ ଖୁସି ଜାହିର କରିଛନ୍ତି ଏବଂ ଯେମିତି ପ୍ରିପାରେସନ୍ କରିଛନ୍ତି, ପ୍ରସ୍ତୁତି ହେଇଛନ୍ତି ଏବଂ ପ୍ରସ୍ତୁତି ଅନୁସାରେ ପୁରାପୁରି ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷାରେ ଯେକୌଣସି କୋଶ୍ଚିନ୍ ଆସିଲେ ମଧ୍ୟ, ପ୍ରଶ୍ନ ଆସିଲେ ମଧ୍ୟ ତାକୁ କିଭଳି ମୁକାବିଲା କରିବ ଏବଂ କିଭଳି ଭାବେ ଆମେ ପରୀକ୍ଷା ଦେଇପାରିବୁ।
ନିହାତି ଭାବରେ ସୁଜିତ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, କିଛି କିଛି ନର୍ଭସନେସ୍ ମଧ୍ୟ ରହିଛି, କିନ୍ତୁ ତା ସହିତ ଆଜି ଯେହେତୁ ପରୀକ୍ଷା ଆରମ୍ଭ ହେଉଛି, ଓଡ଼ିଆ ପେପରରୁ ପରୀକ୍ଷା ଆରମ୍ଭ ହେଉଛି, ସମସ୍ତଙ୍କ ମନରେ ଉତ୍ସାହ ଟିକେ ଅଧିକା ରହିଛି। ସୁଜିତ, ଆପଣଙ୍କୁ ଅଟକାଇବେ। ଆମ ସହିତ ସିଧାସଳଖ ବଲାଙ୍ଗୀରରୁ ସହଯୋଗୀ ନୂତନ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ନୂତନ, ଆପଣ କେଉଁ କଲେଜ ପରିସରରୁ, ସେଠାର ପ୍ରସ୍ତୁତି କିଭଳି, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ସବୁ କ'ଣ?
ନିହାତି ଭାବରେ ମଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁ ବାଣିଜ୍ୟ ବିଭାଗ, ସେ ସମ୍ମୁଖରେ ରହିଛୁ ଏବଂ ସେଠାରେ ସେଣ୍ଟର ମଧ୍ୟ ପଡ଼ିଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଯେଉଁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ୱଚ୍ଛତାର ସହିତ ବଲାଙ୍ଗୀରରେ ଯେଉଁ +2 ଯୁକ୍ତ 2 ପରୀକ୍ଷା ଦେଇପାରିବେ, ସାଇନ୍ସ ବିଭାଗର ଯେଉଁ ଓଡ଼ିଆ ରହିଛି ଆଜି ତାକୁ ପରୀକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ସୂଚନା ରହିଥିଲା ଯେ 9ଟା ସମୟରେ ଛାତ୍ରଛାତ୍ରୀମାନେ ପହଞ୍ଚିବେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବେ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସମସ୍ତେ ବାହାରେ ପ୍ରସ୍ତୁତ ରହିଛନ୍ତି, ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଏବଂ କିଭଳି ଭାବରେ ଠିକ୍ ସେ ସେମାନେ ପରୀକ୍ଷା ଦେଇପାରିବେ, ଯାହା ସେମାନଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ କୁହାଯାଏ +2କୁ, ଏବଂ ସେଇଟାକୁ କିଭଳି ଭାବରେ କମ୍ପ୍ଲିଟ୍ କରିପାରିବେ ଏବଂ କିଭଳି ରହିଛି ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ପଚାରି ବୁଝିବା। କିଭଳି ରହିଛି, କେମିତି ପ୍ରସ୍ତୁତି କରିଥିଲେ, କେମିତି ହେବ ପରୀକ୍ଷା,
ଭଲ ହବ, ଆଶା କରୁଛି ଭଲ ହବ।
କେମିତି କେତେ ଦିନ ଲାଗିଥିଲା, କେମିତି ରହୁଛି, ମନରେ ଦ୍ୱନ୍ଦ୍ୱ ରହୁଛି,
ନାଇଁ, ଦ୍ୱନ୍ଦ୍ୱ ତ ରହୁଛି ଟିକେ, ହେଲେ ବି ନର୍ଭସ୍ ଟିକେ ଲାଗୁଛି।
କେମିତି କେତେ ପରସେଣ୍ଟ ଆସିବ, କେମିତି ରହିବ?
ମୋର ତ 90 ଏବଭ୍ ଆସିବ ମୋର ଆମକୁ ଆଶା ଲାଗୁଛି, କାହିଁକି ଆଜି ପ୍ରିପାରେସନ୍ ହେନ୍ତା କରିଛୁ ଆମେ। ଆମର ସାର୍ ବି ଲାଗି ପଡ଼ିଥିଲେ ବହୁତ ଦିନ, କୋର୍ସ ବି ଟାଇମ୍ରେ ସରିଥିଲା। ହେଲେ ମୋର ତ ଆଶା ଅଛି ସବକର ଭଲ ହେବା, ଆମର କଲେଜର ସବକର ଭଲ।
ସେଣ୍ଟର କେନ୍ ଜାଗାରେ ଏଇଟା ପଡ଼ିଛି ତ କେନ୍ତା?
ରାଜେନ୍ଦ୍ର ୟୁନିଭର୍ସିଟି।
ତୁମର କେମିତି ହେବ ପରୀକ୍ଷା, କେମିତି ପ୍ରସ୍ତୁତି କରିଥିଲେ?
ଭଲ ପରୀକ୍ଷା ତ ଭଲ, ସାର୍ ବି ବଢ଼ିଆ ପଢ଼ାଇଛନ୍ତି।
ଭଲ ପ୍ରସ୍ତୁତି, କେତେ ପରସେଣ୍ଟ ଆସିବ?
90।
ନିହାତି ଭାବରେ ସମସ୍ତଙ୍କ ଗୋଟେ ରହିଛି ଯେ କିଭଳି ଭାବରେ ସେମାନେ 90% ମାର୍କ ରଖିପାରିବେ ଏବଂ ଯାହା ତାଙ୍କର ମେହନତ ରହିଥିଲା, ଯୋଉ ଟର୍ଣ୍ଣିଂ ପଏଣ୍ଟକୁ ସେମାନେ କ୍ରସ୍ କରିବାକୁ ବର୍ତ୍ତମାନ ଯାଉଛନ୍ତି। ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଦେବେ ସେମାନେ ଏବଂ ଯେଉଁଭଳି ଭାବେ ତାଙ୍କର ପ୍ରସ୍ତୁତି କରିଥିଲେ ତାକୁ ଆଧାର କରିକି ବର୍ତ୍ତମାନ ସେମାନେ ପରୀକ୍ଷା ଦେବାକୁ ଆସିଛନ୍ତି। ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ପୋଲିସ ଜଗିଛନ୍ତି। ଯେଉଁଭଳି ଭାବରେ ଭିତରକୁ ଯାଞ୍ଚ କରାଯିବ, ରୋଲ ନମ୍ବର ଯାଞ୍ଚ କରିବେ ପ୍ରଥମେ ଏବଂ ତାପରେ ଭିତରକୁ ପ୍ରବେଶ କରିବେ ଏବଂ କିଭଳି ଭାବରେ ତାଙ୍କର ଭଲ ଭାବରେ ପରୀକ୍ଷା ଦେଇପାରିବେ। ଆଜ୍ଞା, ଆପଣ ଆସିଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ, କିଭଳି ରହିଥିଲା ପ୍ରସ୍ତୁତି, କେମିତି କହିବେ?
ପ୍ରସ୍ତୁତି ଆମ ପାଇଁ ତ ପରୀକ୍ଷା ଗୋଟେ ଉତ୍ସବରୁ କମ୍ ନୁହେଁ। ଇଆଡ଼ୁ ମହାକୁମ୍ଭ ଚାଲିଛି, ଇଆଡ଼ୁ ଆମର ପରୀକ୍ଷାର ମେଳା ଚାଲିଛି। ତେଣୁ ପ୍ରସ୍ତୁତି ଜୋରଦାର ଅଛି। ଆଉ ଯୁବୋଦୟର ପିଲାମାନେ, ଆମେ ପ୍ରାୟ ପାଖାପାଖି 500 ପିଲା ପରୀକ୍ଷା ଦଉଛନ୍ତି ଯୁକ୍ତ 2 ସାଇନ୍ସର। ଆଉ ଏମାନେ ପରୀକ୍ଷାକୁ ପରୀକ୍ଷା ତାଙ୍କ ପାଇଁ ବହୁତ ମାନେ ଏକଦମ ଗୋଟେ ଉତ୍ସବ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ଆଉ ସେମାନଙ୍କ ସମସ୍ତଙ୍କର କନଫିଡେନ୍ସ ପୁରା ଆକାଶ ଉପରେ ଅଛି। ଆଉ ଖାଲି ଜିନିଷ ହେଲା କେତେ ଭଲ କି ସେଟା ପ୍ରଡ୍ୟୁସ କରିବେ ପରୀକ୍ଷା ଖାତାରେ, ସେଟା ଉପରେ ଜିନିଷ ରହିଲା। ତେଣୁ ମୁଁ
ନିହାତି ଭାବରେ ଶୁଣୁଥିଲେ ଯେ କେତେ ତାଙ୍କର ପ୍ରସ୍ତୁତି କିଭଳି ରହିଥିଲା ଏବଂ ଯେଉଁଭଳି ଭାବରେ ମାନେ ମେଳା ଭଳିଆ ଲାଗୁଛି ଏବଂ କିଭଳି ଭାବରେ ସେମାନେ ପରୀକ୍ଷାକୁ ସୁଚାରୁ ରୂପେ ଦେଇପାରିବେ, ଯାହା ତାଙ୍କର ଦୀର୍ଘ ବର୍ଷର ପ୍ରସ୍ତୁତି ରହିଥିଲା ତାକୁ କିଭଳି ଭାବରେ ଠିକ ଭାବରେ କରିପାରିବେ ତାହା ସେମାନେ ବର୍ତ୍ତମାନ କହୁଥିଲେ। ଏବଂ ଯଦି କହିବା, ପ୍ରଶାସନ କଥା କୁହନ୍ତୁ, କଲେଜ କର୍ତ୍ତୃପକ୍ଷ କଥା କୁହନ୍ତୁ ଏବଂ ପୋଲିସ ବିଭାଗ କଥା କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମଧୁ।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଛାତ୍ରଛାତ୍ରୀମାନଙ୍କର ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ଓଡ଼ିଆ ପ୍ରଥମ ଦିନରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ପେପରରେ, ତେଣୁ ସମସ୍ତେ ଉତ୍ସାହିତ ରହିଛନ୍ତି। ମୋ ତରଫରୁ, ନ୍ୟୁଜ୍ 7ର ପୁରା ଟିମ୍ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବେଷ୍ଟ ୱିସେସ୍। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ, ଚିନ୍ମୟ ଆମ ସହିତ ରହିଥିଲେ, ଆମ ସହିତ ନୂତନ ରହିଥିଲେ ଏବଂ ସୁଜିତ ପଣ୍ଡା ମଧ୍ୟ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।